ନିଶ୍ଚିତ ଭାବରେ ଆପଣ ଯାହା ସନ୍ଦେହ କରି ଆମକୁ 112 ମାଧ୍ୟମରେ ଯେଉଁ କଲ୍ଟି ଆସିଲା, ଆମେ ଅନ୍ୟ ଉପାୟ ନାହିଁ ତୁରନ୍ତ ଆସି ସ୍ପଟ୍ରେ ପହଞ୍ଚିଥିଲୁ। ଆମେ ମଧ୍ୟ ଆଶା ଆଶଙ୍କା ଭିତରେ ଦୂରରୁ ଯେହେତୁ ସ୍ପଷ୍ଟ ହୋଇପାରୁନଥିଲା କ୍ୟାମେରା ଏବଂ ଆମର ମଧ୍ୟ ଯାହା ମୋବାଇଲ ମାଧ୍ୟମରେ ହୋଇପାରୁନଥିଲା, ଆମେ ବହୁତ ଆଶା ଆଶଙ୍କା ଭିତରେ ଯେତେବେଳେ ଲୋକମାନେ ଗୋଟେ ନିଶ୍ଚିତ ପଏଣ୍ଟରେ ପହଞ୍ଚି ପାରୁନଥିଲେ, ଆମେ ସେଠୁ ଆମର 3 ଜଣ ଆଗ୍ନିକକୁ ଚେଷ୍ଟା କଲୁ ଯେ ହେଉଛି ନାଇଁ ଚାଲ ଦେଖ, ଯେହେତୁ ତାର ମୁଭମେଣ୍ଟ ନାହିଁ କିନ୍ତୁ ଜଣାପଡ଼ୁଛି ଗୋଟେ ଅସ୍ପଷ୍ଟ ଜିନିଷ ଯେଉଁଟାକି ତାର କଳା ଏବଂ ହଳଦିଆର ଷ୍ଟ୍ରିପ୍ ରହିଛି, ସେଟାକୁ ମୁଁ ହୁଏତ ମଲା ମାଛ ହେଇପାରେ କି କ'ଣ ଅମୁକ, ତଥାପି ସାଧାରଣ ଲୋକମାନଙ୍କର ଏତେ ଥିଲା କ'ଣ ଭିଡ଼ ଏବଂ ଆବେଗ ଭରା ଦାବି ବା ତାଙ୍କର ଗୋଟେ ଇଏ ଥିଲା, ସେଥିପାଇଁ ଆମେ ବାଧ୍ୟ ହେଇକି ଆମର 3 ଜଣ ସାହସୀ ଆଗ୍ନିକମାନେ ସେଠିକି ପ୍ରବେଶ କଲେ ଏବଂ ସେ ଜାଗାରେ ଯାଇ ପହଞ୍ଚିଲେ ଏବଂ ଦେଖିଲେ ଯେ ସେଇଟା ପୁରୁଣା ଗୋଟେ ଫାଇବର ବୋଟ୍ର ସେଟା ନଷ୍ଟ ଜିନିଷଟା, ଯାହାର ତା ତଳ ପାର୍ଶ୍ୱ ଏମିତି ଦୂରରୁ ଦୃଶ୍ୟମାନ ହେଉଛି ଯେଉଁଭଳିଆ କି କଳା ଧଳା, ଯେଉଁଟାକି କୌଣସି ବଡ଼ ମାଛର ଆଶଙ୍କା ସୃଷ୍ଟି କରୁଛି। ତେଣୁ ଯାହା ହଉ ସେମାନେ କନଫର୍ମ ହେଲା ପରେ ସେଠୁ ବି ମଧ୍ୟ ତା ଉପରେ ଚଢ଼ିଥିଲେ, ଦେଖିଥିଲେ, ହାତ ଧରିଥିଲେ, ସେଠୁ ଆମେ କଥାବାର୍ତ୍ତା ହେଇଥିଲୁ। ନାଇଁ, ଏବେ ଆଉ କୌଣସି ଭୟଭୀତ ହେବା ଆଶଙ୍କା ନାହିଁ। ଆପଣମାନେ ବି ଉପସ୍ଥିତ ଥିଲେ, ଆମେ ଯାଇକି ଦେଖିଲୁ, ଜଣେଇଦେଲୁ ଯେ ଏଇଟା ହେଉଛି ଗୋଟେ ପୁରୁଣା ଡ଼ଙ୍ଗାର ନଷ୍ଟ ଇଏ ପାର୍ଟଟା, ତଳ ଭାଗ, ସେଟା କୌଣସି।